ସାମ୍ବାଦିକ ଭୁଲିଗଲେ ସରକାରଙ୍କ ନିୟମ, ଗାଡ଼ିରେ ପ୍ରେସ୍ ଲେଖି ବୁଲୁଛନ୍ତି ଖୁଲମଖୁଲା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ସଚ୍ଚୋଟ ସାମ୍ବାଦିକର କର୍ତ୍ତବ୍ୟ ହେଲା ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ଯାହାଫଳରେ ସରକାର ତୁରନ୍ତ ସମସ୍ୟାର ସମାଧାନ ଦିଗ ପ୍ରତି ଦୃଷ୍ଟି ଦେଇପାରିବେ। ଯଦି ଏଠି ବାଡ଼ ଫସଲ ଖାଇବ, ତାକୁ ଜଗିବ କିଏ? ଆଜି ଆମେ ଏପରି ଜଣେ ଦାୟିତ୍ୱହୀନ ସାମ୍ବାଦିକଙ୍କ ବିଷୟରେ କହିବାକୁ ଯାଉଛୁ, ସମସ୍ତ ତଥ୍ୟ ଉପସ୍ଥାପନା କରିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଭଲ କରି ଗାଡ଼ିଟିକୁ ଦେଖନ୍ତୁ। ଗାଡ଼ିଟି ମାରୁତି ଅଲ୍ଟୋ କମ୍ପାନୀର, ଏହାର ରଙ୍ଗ ଖଇରିଆ। ଗାଡ଼ି ନମ୍ବର ହେଉଛି OR 02 H 2044 ରହିଛି। ଏ ଗାଡ଼ି ପଛ କାଚରେ ଲେଖା ଅଛି ପ୍ରେସ୍ କଳିଙ୍ଗ ଟିଭି। ଯେତେବେଳେ ଗାଡ଼ିର ନମ୍ବରକୁ ଆମେ ଯାଞ୍ଚ କଲୁ, ଜାଣିବାକୁ ପାଇଲୁ ଅନେକ ତଥ୍ୟ। ଗାଡ଼ିଟି ତଥାଗତ ବିଶ୍ୱାଳଙ୍କ ନାମରେ ରହିଛି, ଯିଏକି ବର୍ତ୍ତମାନ ସେ କଟକ ବଡ଼ମ୍ବା ନରସିଂହପୁରରେ ସାମ୍ବାଦିକ ରୂପେ କାର୍ଯ୍ୟ କରୁଛନ୍ତି। ଗାଡ଼ି ନମ୍ବରରୁ ଜାଣିବାକୁ ପାଇଲୁ ଏ ଗାଡ଼ିଟି ଥାର୍ଡ ପାର୍ଟି ଗାଡ଼ି, ଓନରସିପ୍ରେ ସାମ୍ବାଦିକ ତଥାଗତ ବିଶ୍ୱାଳ ନାମରେ ରହିଛି। ସରକାରଙ୍କ ନିୟମ ରହିଛି, ଯେଉଁ ଗାଡ଼ି 15 ବର୍ଷରୁ ଉର୍ଦ୍ଧ୍ୱ ସେ ଗାଡ଼ି ରି ରେଜିଷ୍ଟ୍ରେସନ ନହେଲେ ରାସ୍ତାରେ ଚାଲିପାରିବ ନାହିଁ। ଯେଉଁମାନେ ରି ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କ ତଥ୍ୟରେ ସେଲ୍ ନାଓ ଲେଖାଯାଇଛି। କଳିଙ୍ଗ ଟିଭି ସାମ୍ବାଦିକ ତଥାଗତ ବିଶ୍ୱାଳ ଯେଉଁ ଗାଡ଼ି ଚଳାଉଛନ୍ତି, ତାହା 2005 ମସିହା ଡିସେମ୍ବର 22 ତାରିଖରେ ରେଜିଷ୍ଟ୍ରେସନ କରାଯାଇଥିଲା। ବର୍ତ୍ତମାନ ସେ ଗାଡ଼ିଟି 18 ବର୍ଷ 4 ମାସର ଗାଡ଼ି। ଗାଡ଼ିଟି 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗାଡ଼ିକୁ ରି ରେଜିଷ୍ଟ୍ରେସନ କରିନାହାନ୍ତି ତଥାଗତ ବିଶ୍ୱାଳ, ଯାହାଫଳରେ ତଥ୍ୟ ପ୍ରମାଣରେ ସେଲ୍ ନାଓ ଲେଖାଯାଇଛି। ତେବେ ଏହି ଗାଡ଼ିଟି 19 ଜାନୁଆରୀ 2022ରୁ ଇନଶୁରାନ୍ସ ସରିଯାଇଛି। କହିବାକୁ ଗଲେ ଗାଡ଼ିଟି 2 ବର୍ଷ ହେବ ବିନା ଇନ୍ସୁରାନ୍ସରେ ରାସ୍ତାରେ ଚାଲୁଛି। ତେବେ ଏହାର ପଲ୍ୟୁସନ୍ 23 ଅଗଷ୍ଟ 2023ରୁ ଶେଷ ହୋଇଯାଇଛି, ଅର୍ଥାତ୍ ଗାଡ଼ିଟି ବେଆଇନ ରୂପେ ରାସ୍ତାରେ ଚାଲିଛି। ଜଣେ ସାଧାରଣ ଲୋକର ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ତା ଉପରେ ମୋଟା ଅଙ୍କର ଚାଲାଣ କରାଯାଉଛି। ଜଣେ ସାମ୍ବାଦିକ ଭୁଲ କଲେ କାହିଁକି ତା ବିରୁଦ୍ଧରେ ପୋଲିସ ଆକ୍ସନ ନେଉନାହିଁ? ଯଦି କଳିଙ୍ଗ ଟିଭି କର୍ତ୍ତୃପକ୍ଷ ଦେଖୁଥିବେ, ଏଭଳି ଦାୟିତ୍ୱହୀନ ସାମ୍ବାଦିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। Bureau report, Dhanush express.